ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣ ଗୁଡ୍ ମର୍ଣ୍ଣିଂ। ହାଇ କରିଦିଅ, ହାଇ। ଆମେ ଆଜି ଯାଉଛୁଁ ଗୋଟେ ଜାଗାକେ ସଭେ ଯାକ। ଟିଚକୁ ପିଚକୁ ମାନଙ୍କୁ ମୁଇଁ ଧରିକି ଯାଉଛେଁ। ଦେଖୁନ୍, ଯାଉଛୁଁ ବସ୍ ନିକେ। ଆମେ ଯେନ୍ ବସ୍ ଷ୍ଟାଣ୍ଡକେ ଯାଉଛୁଁ ସଭେ ଯାକ। ହଁ, ହାଏ। ଆମେ ମିକୁ ଫେର୍ ହାଏ କରୁଛେ। ଦେଖୁନ୍, ଚାଲି ଚାଲି ଯାଉଛୁଁ।
ଚାଲୁ ସେ ଛକ ବା ଗଛ କରି କରି କରି
ସକାଳୁ ସକାଳୁ ବାହାରି ପଡ଼ୁଛୁଁ। ଆମ ମିକୁ କେତେ ଟଙ୍କା ଧରିଛେ ଦେଖୁନ୍, ଦେଖେଇଦେ ଟିକେ ତ।
ଆର୍ ମୋରଟା ଦେଖୁ।
ଆଉ ପଇସା ଧରିଛେ ମିକୁ।
ଆର୍
ଏଇଟା ମନିକା, ମନିକା ସବୁ ଲୋଡ ଭର୍ତ୍ତି ଦେଇଛୁ ମନିକା ହର ପିଠିରେ। ମନିକା ଅଥା ହେଇଯାଉଛନ୍। ଆଜି ବିବେକା ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ଯାଉଛନ୍।
ଟ୍ରାକ୍ଟର ଲୋଡ ବିବେକା।
ଦେଖୁନ୍, ଆଉ ମୁଇଁ ବି ଆଜି ସେଦିନ ତ ଆଇଥିନୁ ଧନୁପାଲିରୁ, ସେଟା ପହିଲା, ଏଇଟା ସେକେଣ୍ଡ ଥର। ମୁଇଁ ଯେନ୍କେ ଯାଉଛେ ଏଇଟା ପହିଲା ହିଁ ବସ୍ରେ ଯାଉଛେଁ ସେନ୍କେ। ଓ ମା,
ପାଲି ରହିଲା ନା ଆସୁছে କି?
ଧନୁ ଆଇଥିନୁ ସେଟା ଯେ ହତା ଗୋ ଘରକେ ଯେନ୍ ଜାଗାକେ ଯାଉଛେଁ, ଏଇଟା କେନ୍କେ ଯାଉଛୁଁ ଆମେ ଯେ ସେନ୍କେ ପହଞ୍ଚିଲେ ଆମେ କହେମୁ, ଜାନିପାରବେ ଆପଣ ଭିଡ଼ିଓ ଦେଖିଲେ। ଏଇଟା ଆମେ ପହଞ୍ଚି ଗଲୁନ। ବାପା ନେଇ ଆଇବେ, ନୁହେଁ ଆସନ୍। ଆମେ ଦେଖ, ପୁରା ଉକଲେ ଉକଲେ ଶଙ୍କର ହାଲତ ଖରାପ ହେଇଗଲା। ଆଉ ମନିକା, ମନିକା ଏଇଟା ମୋବାଇଲ କ୍ୟାମେରାରେ ତାଙ୍କର ମୁଣ୍ଡ ଦେଖୁଛନ୍।
ବାଲ ନାହିଁ।
ଛୁଆମାନେ ପୁରା ସଭେ ବାନ୍ତି କରିକି, ହେତୁ ଲାଗିକିନି ଆମେ ନାଇଁ ଆସୁ, ବସ୍ ବୁସାରେ ନାଇଁ ଆସୁ। ବାପା ଫୋନ୍ କରିଥିଲେ, ଯାଉଛେଁ ବୋଇଲେ, ଆସୁଛନ୍। ଟେମ୍ପୁ ଧରିକିରି ଆଇବେ ସେ। ସୌମ୍ୟ, ବିବେକା ଆଉ ମିକୁ ଯାଇଛନ୍ କୁରକୁରି ଘିନି।
କାଇଁ କୁରକୁରି ଆଣିଛି? ଟକା ଟକି ବୋହିକିରି ଆଇଛି।
ଏ ଦେଖି, ଏ କାଇଁ କୁରକୁରି ଆଣିଲୁ ଦେଖି। ତୁମେ ନା ଆଣିଲ, ତୁମେ ଲାଗି ନା ଖ ତୁମେ କା।
ଜାନବୁ ଚାବୁ କୁରକୁରି ନା ଖାଇବୁ।
ହଁ, କାଣା ଖାଇବ ସେ?
ହେନ୍ତିଟା ଆନବୁ ୟା।
କାଣା ଖାଇବ?
ହେନ୍ତିଟା ହାଲକେ ଫୁଲକେ ଆନବୁ ଯା। ହାଲକା ଫୁଲକେ ଆନବୁ।
ଏ ଖଜ ଘିନିକିରି ଆନବ ଗଲା ବେଲେ ଲାଜ ହଉ।
ଚାବୁ ମୁଁ ଦୁଇଥର ଗଲି।
ଦୁଇଥର କେ ହେଇଯାଇଛେ ବିବେକା, ଦୁଇଥର ଗଲେ। ଏଇଟା ମା ଲାଗୁଛେ, ମୁଇଁ ଦୁଇଥର ଯାଇଛେ, ତୁଇ ଥରେ ଯାଇଛୁ ବୋଲିକିରି ମାନେ। ହଁ, ମିକୁ ଆମର କୁରକୁରି ଘିନି ଆଣିଛେ ଯୁଡ଼େ। ଏଇଟା ରାତି ଆମେ ଧୂପ ବି ପହଞ୍ଚିଲୁ, କିଛି ଭିଡ଼ିଓ ନାଇଁ କରିପାରି। ଏଇଟା ରାତିର ଖାଇବା ଦେଖୁନ୍, କେନ୍ତା ଉତ୍ପାତ ହେଇ ଖାଉଛନ୍। ଡାଲି ଆଉ ଅଣ୍ଡା ପନିର ହେଇଥିଲା। ଏଇଟା ଭିଡ଼ିଓ କରିଥିଲି ବୋଲେ ଆମ ଠେକ ପଛ କରିଦେଲା, ମତେ ନାଇଁ କର ବୋଲିକିରି। ଏଇଟା ବିବେକା ଭାତ ଖାଉଛନ୍। ଯେତିକି ଭାତ ନାଇଁ ଖାଇପାରନ୍ ହେତିକି ଦେଇଛନ୍। ଏତିକି କାହିଁ ଦଉଥିଲ? କେହି ଖାଇ ନା ପାରିଲେ। ସୌମ୍ୟ ବି ନାଇଁ କି ବିବେକା ବି ନାଇଁ, ମନିକା ବି ନାଇଁ ଖାଇପାରି। ଏଇଟା ଆମର ଠେଙ୍କୁ ପଛ କରିକି ଖାଉଛେ। ଏଇଟା ମୁଇଁ ଖାଉଥିଲି। ଏଇଟା ଟିକେ ପାନି ପକେଇକରି ଉସ୍କି ଯାଇଛେ ମାଟି।